2 ମିନିଟ୍ ପରେ ଗମ୍ଭୀର କଣ୍ଠ ଶୁଭିଲା, ହ୍ୟାଲୋ, କଥା କ'ଣ ଗୁପ୍ତଜୀ? ଆପଣଙ୍କର ତ କ'ଣ ବହୁଦିନରୁ ଦେଖା ସାକ୍ଷାତ ନାହିଁ? କ୍ଷମା କରିବେ, ମୁଁ ଗୁପ୍ତଜୀ ନୁହେଁ। ଆପଣଙ୍କ ପିଏ ଠିକ୍ ଶୁଣିପାରି ନାହାନ୍ତି। ମୁଁ ଗୁପ୍ତଜୀଙ୍କର ଜଣେ ଅନୁଗତ କହୁଛି। ମୁଁ କହୁଥିଲି କି ଗୁପ୍ତଜୀ ଷ୍ଟାଚ୍ୟୁକୁ ସନ୍ତ୍ରାସବାଦୀମାନେ ଭାଙ୍ଗି ପକାଇ ପାରନ୍ତି। ଆପଣ ସେ ଦିଗରେ କି ପଦକ୍ଷେପ ନେଇଛନ୍ତି? ପାଗଳ! କ'ଣ କହିଲେ? କିଛି ନାହିଁ। ଆଜ୍ଞା, ମାନେ? ଶୁଣ ବାବୁ, ଗୁପ୍ତଜୀଙ୍କ ଷ୍ଟାଚ୍ୟୁକୁ କେହି ଭାଙ୍ଗିବେ ନାହିଁ। ସେମାନେ ବଡ଼ ବଡ଼ ଜାତୀୟ ନେତାଙ୍କ ଷ୍ଟାଚ୍ୟୁ ଭାଙ୍ଗୁଛନ୍ତି। ଆଜ୍ଞା, ଗୁପ୍ତଜୀ ଜଣେ ଜାତୀୟ ନେତା, ବରଂ ମହାଜାତୀୟ। ଗୁପ୍ତଜୀ କ'ଣ ଜଣେ ମହାଜାତୀୟ ନେତା ନୁହନ୍ତି? ଲାଇନ୍ କଟିଗଲା। ଗୁପ୍ତଜୀ ବିମୂଢ଼ ଭାବରେ ଦୁଇ ଚାରିଥର ହ୍ୟାଲୋ ହ୍ୟାଲୋ ବୋଲି କହି ଅଗତ୍ୟା ରିସିଭର ରଖିଲେ ଓ କପାଳରୁ ଝାଳ ପୋଛିଲେ। ମନ୍ତ୍ରୀ କ'ଣ କହିଲା? ଆଜିର ଏଇ ମନ୍ତ୍ରୀ 20 ବର୍ଷ ତଳେ ହୁଏତ ତାଙ୍କ ସଭା ପାଇଁ ଘୋଡ଼ା ଗାଡ଼ି ଚଢ଼ି ଚୁଙ୍ଗାରେ ପ୍ରଚାର କରିଥିବ ଗଳା ଫିଟାଇ। କୌଣସି ଛାତ୍ର ସଭାରେ 25 ଥର ଛେପ ଢୋକି ତାଙ୍କୁ ସ୍ୱାଗତ କରିଥିବ। ଅଥଚ ଆଜି କହୁଛି ସ। ଗୁପ୍ତଜୀ କାନ୍ଥ ପାଖକୁ ଯାଇ ପୁରୁଣା ଫଟୋମାନ ନିରୀକ୍ଷଣ କଲେ। ହେଇତ, ସିଏ ଜାତିର ଜନକଙ୍କ ପାଦ ପାଖରେ ପୁଷି ବିଲେଇଟିଏ ଭଳି ଅନ୍ତରଙ୍ଗ ଭଙ୍ଗୀରେ ବସିଛନ୍ତି। ହେଇଟି, ସିଏ ପ୍ରଧାନମନ୍ତ୍ରୀଙ୍କ ବେକରେ ଭୀମକାୟ ଫୁଲହାର ପକାଉଛନ୍ତି। ହେଇଟି, ପ୍ରାଥମିକ ଶିକ୍ଷକ ସଂଘର ମାନପତ୍ର ସହାସ୍ୟ ବଦନରେ ଗ୍ରହଣ କରୁଛନ୍ତି। ସେ ଜାତୀୟ ନେତା ନୁହନ୍ତି, ଆଉ କ'ଣ ବିଜାତୀୟ? ଆଲମିରା ଖୋଲି ଗୁପ୍ତଜୀ ମୋଟା ଖାତାଟିଏ ବାହାର କଲେ। ସେଥିରେ ଶହେ ସରିକି ଛୋଟ ବଡ଼ ଖବରକାଗଜ କଟିଂ ମଡ଼ା ହୋଇଛି। ତାଙ୍କ ଭାଷଣ କେତେଥର ହେଡ଼ଲାଇନ୍ ନ ହୋଇଛି? ଅଥଚ ମନ୍ତ୍ରୀ କହୁଛି ପାଗଳ। ଆଖିରେ ଜଳ ଆସିଗଲା। ମୃତ୍ୟୁଦ୍ୱାରର ନିଶାର୍ଦ୍ଧ। ନିଜ ଶିଙ୍ଘରେ ମାଟି ତାଡ଼ି ପୁଅ ବଡ଼ଲୋକ ହୋଇଛି, ତେଣୁ ପିତା ପ୍ରତି କୃତଜ୍ଞତାର ହେତୁ ନାହିଁ। ଗୁପ୍ତଜୀ ବର୍ତ୍ତମାନ ପଦାକୁ ବାହାରିଗଲେ କେହି ଲକ୍ଷ୍ୟ କରିବେ ନାହିଁ। ଗୁପ୍ତଜୀ କଳା ଓଭରକୋଟ୍ ମଡ଼ାଇ ଚାଲିଛନ୍ତି। ଜନହୀନ ପଥ, ତଥାପି ଗଳିପଥରେ ଆତ୍ମଗୋପନ କରି ଚାଲିବା ନିରାପଦ। ଅଧଘଣ୍ଟାର ରାସ୍ତା। ଗୁପ୍ତଜୀ ନିଜ ଷ୍ଟାଚ୍ୟୁର ଅଦୂରରେ ଛିଡ଼ା ହେଲେ। ଏ ଅଞ୍ଚଳ କାଳକ୍ରମେ ଏଭଳି ପରିତ୍ୟକ୍ତ ହେବ ବୋଲି ଜାଣିଥିଲେ ସେ ନିଜ ଷ୍ଟାଚ୍ୟୁ ଏଠାରେ ଠିଆ କରାଇ ନଥାନ୍ତେ। ଏଥିପାଇଁ କେତେ କୌଶଳ କରିବାକୁ ନ ପଡ଼ିଛି। ନଗରପାଳିକା ଅଫିସ ଏଠାରୁ ଉଠିଯିବ ବୋଲି ସେ କିପରି ଭାବିଥାନ୍ତେ? ସହର ବି ବିପରୀତ ଦିଗକୁ ପ୍ରସାରିତ ହେବାକୁ ଲାଗିଲା। ଆପାତତଃ ଗୋଟାଏ ଛୋଟିଆ ବ୍ୟାଙ୍କ ଛଡ଼ା ଏଠାରେ ଆଉ କିଛି ନାହିଁ। ଜହ୍ନ ଆଲୁଅରେ ଷ୍ଟାଚ୍ୟୁର ଛାଇ ପ୍ରଲମ୍ବିତ ହୋଇ ପଡ଼ିଛି। ଛାଇ ଉପରେ ଯାଇ ଛିଡ଼ା ହେଲେ ସିଏ। ଷ୍ଟାଚ୍ୟୁର ଭିତ୍ତି ଭିତରୁ କିୟଦଂଶ ଖସି ପଡ଼ିଲାଣି। ଏଡ଼େ ଶୀଘ୍ର? ଅଥଚ 9700 ଟଙ୍କା ଚାନ୍ଦା ଉଠିଥିଲା ଏଥିପାଇଁ। ତାଙ୍କର ମୁଖ୍ୟ ସ୍ତାବକଟି, ଯାହା ଜରିଆରେ ନିଜର ଏ ସ୍ୱପ୍ନକୁ ସେ ରୂପ ଦେଇଥିଲେ, ସେଇ ଅଧିକାଂଶ ଅର୍ଥ ଆତ୍ମସାତ୍ କରି ଶସ୍ତାରେ କାମ କରାଇଛି। ହାୟ, ଯାବତ୍ ଯନ୍ଦ୍ରାକେ ଏ କୀର୍ତ୍ତି ବିଦ୍ୟମାନ ରହିବ ବୋଲି ସିନା ଏ ସ୍ୱପ୍ନ ଦେଖିଥିଲେ। ହଠାତ୍ ସେ ଅଦୂରରୁ ଶୁଣିଲେ କେତୋଟି ଚାପା କଣ୍ଠର କଥାବାର୍ତ୍ତା ଓ ପଦଶବ୍ଦ। ଷ୍ଟାଚ୍ୟୁ ପଛପଟେ ଏକ ଖାତ, ଅନ୍ଧକାର। ସେ ଲୁଚିଗଲେ। ଚାରିଜଣ ଯୁବକ ଷ୍ଟାଚ୍ୟୁ ପାଖରେ ଆସି ଠିଆ ହେଲେ। ସେମାନଙ୍କ ଚାଲିଚଳଣ, ବେଶଭୂଷା ଅସ୍ୱାଭାବିକ, ତ୍ରସ୍ତ। ସେମାନେ କ'ଣ କଥାବାର୍ତ୍ତା କରୁଛନ୍ତି ବୁଝି ହେଉନାହିଁ, କିନ୍ତୁ ଷ୍ଟାଚ୍ୟୁ ସମ୍ପର୍କରେ ନିଶ୍ଚୟ। ଓ, ସେମାନେ ଷ୍ଟାଚ୍ୟୁ ପାଖକୁ ଆଗେଇ ଆସୁଛନ୍ତି। ଲୋମହର୍ଷିତ ଅବସ୍ଥାରେ ଗୁପ୍ତଜୀ ଦେଖିଲେ ଜଣେ ଯୁବକ ଷ୍ଟାଚ୍ୟୁ ଉପରେ ଚଢ଼ୁଛି। ଷ୍ଟାଚ୍ୟୁର ବେକ କାଟିବା ହିଁ ଯେ ତାର ଉଦ୍ଦେଶ୍ୟ, ଏଥିରେ ସନ୍ଦେହ ନାହିଁ। ଅଥଚ ଅସଂସ୍କୃତ ମନ୍ତ୍ରୀ କହୁଥିଲା, ପାଗଳ। ଜାତୀୟ ନେତା। ଯମେଶ୍ୱର ଗୁପ୍ତ ଜାତୀୟ ନେତା କି ନୁହେଁ ମନ୍ତ୍ରୀ ବାପୁଡ଼ା ଆସି ଦେଖନ୍ତା କି ବର୍ତ୍ତମାନ? ଏବେ ବି ସହରରେ ତିନି ଚାରିଟା ଷ୍ଟାଚ୍ୟୁ ଅକ୍ଷତ ରହିଛି, ଅଥଚ ସନ୍ତ୍ରାସବାଦୀମାନେ ଆସିଛନ୍ତି ତାଙ୍କର ଷ୍ଟାଚ୍ୟୁ ଭାଙ୍ଗିବା ପାଇଁ। ଏକାନ୍ତ ସ୍ୱାଭାବିକ। ଏକଦା ସେ ଯେ ଥିଲେ ଏ ସହରର ପ୍ରାଣଶକ୍ତିର ପ୍ରତୀକ। ଯୁବକଟି ଷ୍ଟାଚ୍ୟୁର ପ୍ରଶସ୍ତ କାନ୍ଧ ଉପରେ ଭାରସାମ୍ୟ ରକ୍ଷା କରି ଛିଡ଼ା ହେଲା।
କାହିଁ ବେକ କାଟୁନାହିଁ ତ? କାହିଁକି ବେକ କାଟୁନାହିଁ? ଯୁବକଟି ଆଖିରେ ଗୋଟାଏ ଦୂରବୀକ୍ଷଣ ଲଗାଇ ବ୍ୟାଙ୍କ କୋଠା ପାଚେରୀ ଭିତରକୁ ଅନାଇଲା। ତାପରେ ଇଙ୍ଗିତରେ ସାଥୀମାନଙ୍କୁ କ'ଣ କହି ଓହ୍ଲାଇ ପଡ଼ିଲା। ସେମାନେ ଚାଲିଯିବାକୁ ଆରମ୍ଭ କଲେ। ହଲ୍ଟ! ଚିତ୍କାର ଶୁଭିଲା। ଯୁବକମାନେ ମୁହୂର୍ତ୍ତକ ପାଇଁ ସ୍ତମ୍ଭିତ ହୋଇ ଛିଡ଼ା ହୋଇ ରହିଲେ। ଗୁପ୍ତଜୀ ଉତ୍ତେଜନାରେ ଥରି ଥରି ଷ୍ଟାଚ୍ୟୁର ଭିତ୍ତି ଉପରେ ଭରା ଦେଇ ପୁଣି ଚିତ୍କାର କଲେ, ବର୍ବର! ତୁମେମାନେ କେବଳ କାନ୍ଧରେ ଭରା ଦେଇ ଛିଡ଼ା ହେବା ପାଇଁ ଏ ଷ୍ଟାଚ୍ୟୁ ତିଆରି ହୋଇଥିଲା? ଜାଣ ଇଏ କାହାର ଷ୍ଟାଚ୍ୟୁ? ଜାଣ ଇଏ ଦିନେ କ'ଣ ଥିଲେ? ତମେ ଭାବିଛ ଭାଙ୍ଗିବା ଭଳି ବିଶିଷ୍ଟ ଷ୍ଟାଚ୍ୟୁ ଏହା ନୁହେଁ? ମୂର୍ଖ! ଏ ଷ୍ଟାଚ୍ୟୁ ଖାଲି ତମର ପାଦାନୀ। ଯୁବକମାନେ କିଛି ଶୁଣିବା ଭଳି ଅବସ୍ଥାରେ ନଥିଲେ। ଗୁପ୍ତଜୀଙ୍କୁ ଲକ୍ଷ୍ୟ କରି ସେମାନେ କ'ଣ ଫୋପାଡ଼ି ଦୌଡ଼ି ପଳାଇଗଲେ। ଗୁପ୍ତଜୀ ଖାତ ଭିତରକୁ ଖସି ଆସିବା ମାତ୍ରେ ଷ୍ଟାଚ୍ୟୁ ପାଦଦେଶରେ ଭୟଙ୍କର ବିସ୍ଫୋରଣ ଘଟିଲା। ଦୁର୍ବଳ ଷ୍ଟାଚ୍ୟୁ କଚାଡ଼ି ପଡ଼ି ଖଣ୍ଡବିଖଣ୍ଡ ହୋଇଗଲା। ଗୁପ୍ତଜୀ ଥରୁଥିଲେ। ତଥାପି କେହି ଆସି ପହଞ୍ଚିବା ପୂର୍ବରୁ ସେ ଦୌଡ଼ି ଦୌଡ଼ି ଗଳିପଥରେ ଅଦୃଶ୍ୟ ହୋଇଗଲେ। ପରବର୍ତ୍ତୀ ଷ୍ଟାଚ୍ୟୁହୀନ ଜୀବନରେ ଗୁପ୍ତଜୀ ଶାନ୍ତିରେ ଅଛନ୍ତି। ସେ ଆଜିକାଲି ବହୁତ ହସନ୍ତି।